ତେବେ ବର୍ଷାଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବର୍ଷା ତାଙ୍କ ଜୀବନୀକୁ ନେଇ ଗୋଟେ ବହି ଲେଖିବା ପାଇଁ ଯାଉଛନ୍ତି। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ତେବେ ଜୀବନରେ ଏମିତି କିଛି ଘଟଣା ଘଟେ ଯାହା କହିବା କଷ୍ଟକର ହୋଇଥାଏ, ହେଲେ ମନ ଭିତରେ ଅକୁହା କଥା ସେମିତି ରହିଯାଏ। ତେବେ କାହାକୁ କହି ନପାରିଲେ ବି ସେମିତି ଅଭୁଲା ହୋଇ ରହିଥାଏ। ତେବେ ସବୁବେଳେ ଭିତରେ ଭିତରେ ଘାଣ୍ଟି ଚାଲିଥାଏ। ତେବେ ଠିକ୍ ସେମିତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି ଯାହା ହୁଏତ ଆପଣ ମୋଟେ ଜାଣିନଥିବେ, କିନ୍ତୁ ଅଙ୍ଗେ ନିଭାଇଥିବା ସମସ୍ତ କଥାକୁ ସେ କେବେ ବି ଭୁଲି ପାରିନାହାନ୍ତି। ତେବେ ଯାହାର ସେ ବର୍ତ୍ତମାନ ପୁସ୍ତକ ଗୋଟେ ଲେଖିବା ପାଇଁ ଯାଉଛନ୍ତି। ତେବେ ଯାହାର ନାମ ରଖିଛନ୍ତି ଅନ୍ତଃସ୍ୱର ଅନେକ ଅନେକ କଥା। ତେବେ ଏ ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ତେବେ 7 ଅଗଷ୍ଟ 2020ରେ ବର୍ଷା ସ୍ୱାମୀ ଅନୁଭବଙ୍କ ବିରୋଧରେ ଘରୋଇ ନିର୍ଯାତନା ଅଭିଯୋଗ ଆଣି ଏତଲା ଦେଇଥିଲେ। ତେବେ ତାଙ୍କୁ ଅଭିନେତାରୁ ରାଜନେତା ବନାଇଥିବା ଅନୁଭବ ମହାନ୍ତି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ତେବେ ଯାହା ବିଚାରାଧୀନ ରହିଛି। ତେବେ ଅନୁଭବ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ। ତେବେ ତାପରେ ଅନୁଭବ ବର୍ଷାଙ୍କ ବିରୋଧରେ ଅନେକ ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ବର୍ଷା। କିନ୍ତୁ ଶାଶୁଘର ଛାଡ଼ି ନଯାଇ ତେବେ ସେହି ଘରେ ସେ ରହି ଆସୁଛନ୍ତି। କିନ୍ତୁ ଅନୁଭବଙ୍କ ପୈତୃକ ଘର ହୋଇଥିବାରୁ ସେହି ଘର ଛାଡ଼ିବାକୁ SDJM court ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଥିଲେ ବର୍ଷା। ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।